ତୁ ମୋର ଓକେ ଭଳି ଗୋଟେ ସୁନ୍ଦର ଚଳଚ୍ଚିତ୍ର ଆଜିର ଏଇ ଖାସ୍ ଦର୍ଶକମାନଙ୍କୁ ଖୁବ୍ ଭଲ ଲାଗୁ, ମନକୁ ପାଉ। ଆଉ ଯେଉଁ ଦର୍ଶକମାନେ ଏବେ ଯାଏଁ ତୁ ମୋର ଓକେ ଦେଖିନାହାନ୍ତି, ଆମେ ରିକ୍ୱେଷ୍ଟ କରିବୁ ଆସନ୍ତୁ, ସିନେମାଟିକୁ ଦେଖି ନିଜ ଫ୍ୟାମିଲି ସହିତ ଦିୱାଲିକୁ ଭଲସେ ସେଲିବ୍ରେଟ୍ କରନ୍ତୁ। ନମସ୍କାର, ମୋ ନାଁ ପ୍ରେରଣା। ତୁ ମୋର ଓକେ ବହୁତ ଦିନର ଅପେକ୍ଷା ପରେ ରିଲିଜ୍ ହେଇଛି, ତ ସେଇଟା ସବୁଠୁ ପ୍ରମୁଖ କଥା ଆଉ ସବୁଠୁ ଖୁସିର କଥା। ସିଦ୍ଧାର୍ଥ ମ୍ୟୁଜିକ୍, ସିଦ୍ଧାର୍ଥ ଟିଭି ଓଡ଼ିଆ ଦର୍ଶକଙ୍କ ପାଇଁ ସବୁବେଳେ କିଛି ନୂଆ ଆଉ ନୂତନ ନେଇ ଆସନ୍ତି। ତ ଏଇ ଯେଉଁ ପ୍ରୟାସଟି ଆଜି ଆୟୋଜନ ହେଇଛି, ଡେଫିନେଟଲି ଗୋଟେ ବହୁତ ହି ଡିଫରେଣ୍ଟ ଏକ୍ସପିରିଏନ୍ସ କି ଯେଉଁ ଦର୍ଶକମାନେ, ଏତେ ଦର୍ଶକଙ୍କ ସହିତ ତ ଆମେ ଅଲରେଡ଼ି ସେଲିବ୍ରେଟ୍ କରୁଛୁ, ତୁ ମୋର ଓକେ ଅଲରେଡ଼ି ରିଲିଜ୍ ହେଇସାରିଛି, କିନ୍ତୁ ଆଜି ଯେଉଁ ରିଲିଜ୍ଟି ହେଉଛି କିଛି ଖାସ୍ ଦର୍ଶକଙ୍କ ପାଇଁ। ଆମେ ଆଶା ରଖିବୁ କି ତୁ ମୋର ଓକେ ଭଳି ଗୋଟେ ସୁନ୍ଦର ଚଳଚ୍ଚିତ୍ର ଆଜିର ଏଇ ଖାସ୍ ଦର୍ଶକମାନଙ୍କୁ ଖୁବ୍ ଭଲ ଲାଗୁ, ମନକୁ ପାଉ। ଆଉ ଯେଉଁ ଦର୍ଶକମାନେ ଏବେ ଯାଏଁ ତୁ ମୋର ଓକେ ଦେଖିନାହାନ୍ତି, ଆମେ ରିକ୍ୱେଷ୍ଟ କରିବୁ ଆସନ୍ତୁ, ସିନେମାଟିକୁ ଦେଖି ନିଜ ଫ୍ୟାମିଲି ସହିତ ଦିୱାଲିକୁ ଭଲସେ ସେଲିବ୍ରେଟ୍ କରନ୍ତୁ।
ସଞ୍ଜୟ ସାହୁ, ଫିଲ୍ମ ଡାଇରେକ୍ଟର। ହୁଁ? ଆଜି ରିଲିଜ୍ ହେଇନି ସିନେମା। ସିନେମା 3 ଦିନ ହେଲା ରିଲିଜ୍ ହେଇଛି, ଆଜି ଥାର୍ଡ଼ ଡେ। ଆଜି ଏଠି ସ୍ୱାତି ସିନେପ୍ଲେକ୍ସ ଭୁବନେଶ୍ୱରରେ ଗୋଟେ ସ୍ପେଶାଲ୍ ସ୍କ୍ରିନିଂ ଆଜି କରାହେଇଛି ଅର୍ଫାନେଜ୍ର ପିଲାମାନଙ୍କୁ ଡାକିକି। ତ ସେମାନେ ଟିକେ ଏଣ୍ଟରଟେନମେଣ୍ଟ ଇଏରୁ ସିନେମା ଦେଖି ଯିବାରୁ ଇଏ ହେଉଥିବାରୁ ଟିକେ ବଞ୍ଚିତ ହେଉଥିବେ, ତେଣୁ ଆମେ ତାଙ୍କୁ ଡାକି ଆଜି ଗୋଟେ ସ୍ପେଶାଲ୍ ସ୍କ୍ରିନିଂ କରିକି ଦେଖାଉଛୁ। ବାକି ସିନେମା ବାବଦକୁ ଏତିକି କହିବି, ଆଜି ତ 3 ଦିନ ହେଲା ରିଲିଜ୍ ହେଲାଣି, ସିନେମା ବହୁତ ଭଲ ରେସ୍ପନ୍ସ, ସମସ୍ତେ ବହୁତ ଭଲ କହୁଛନ୍ତି। ବାକି ରହିଲା, ମୁଁ ନିଜେ ଯେହେତୁ ଡିରେକ୍ଟର, ମୁଁ ତ ଅବଭିୟସଲି ଭଲ କହିବି। ଆପଣମାନଙ୍କ ଥ୍ରୋରେ ମୁଁ ସବୁ ଅଡ଼ିଏନ୍ସମାନଙ୍କୁ ଅପିଲ୍ କରୁଛି, ସମସ୍ତେ ଆସନ୍ତୁ, ସିନେମା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଅର୍ଫାନେଜ୍ରୁ ଆଜି 50-60 ଜଣ ପିଲା ଆସିଛନ୍ତି ସିନେମା ଦେଖିବା ପାଇଁ। ସୁଟିଂର ମେମୋରି ଗୋଟେ ବହୁତ କଷ୍ଟଦାୟକ ଥିଲା। ଆମେ ୟାକୁ ପାଣ୍ଡାମିକ୍ ଭିତରେ ସୁଟିଂ କରିଥିଲୁ, କୋଭିଡ଼-19 ଯେତେବେଳେ ଚାଲିଥିଲା, ଗୋଟେ ରେଷ୍ଟ୍ରିକ୍ସନ୍ରେ ଲିମିଟେଡ଼୍ ଲୋକଙ୍କୁ ନେଇକି କଟକ ଭୁବନେଶ୍ୱର ଭିତରେ ହିଁ ସୁଟିଂ କରିଥିଲୁ। ଗୀତ ଦୁଇଟି ଆମେ ବାହାରେ ସୁଟ୍ କରିଛୁ ରାୟପୁରରେ, ବାକି ସବୁ କଟକ ଭୁବନେଶ୍ୱରରେ ସୁଟ୍ ହେଇଛି।